ନମସ୍କାର ଦର୍ଶକ ବନ୍ଧୁ, ଆଜିର ମୁଖ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ଅଭିମନ୍ୟୁ। ଆଜି ହେଉଛି 7 ତାରିଖ, ଜାନୁଆରୀ ମାସ 2026, ବୁଧବାର। ଆସନ୍ତୁ ଜାଣିବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ 20ଟି ଖବର। ଆଜିର ପ୍ରଥମ ଖବର, ପିୟୁସିସି ଦ୍ୱନ୍ଦ୍ୱକୁ ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନଥିଲେ ତେଲ ମନା କରିବା ଏ ସଂକ୍ରାନ୍ତରେ ରାଜ୍ୟ ପରିବହନ କମିଶନରଙ୍କ ସ୍ପଷ୍ଟୀକରଣ ଲୋଡ଼ିଛନ୍ତି ହାଇକୋର୍ଟ। ସେହିପରି ପୁରୁଣା ଜୋରିମାନା ଭରଣା ନକଲେ ପଲ୍ୟୁସନ ସାର୍ଟିଫିକେଟ୍ ମିଳିବ ନାହିଁ ବୋଲି ଯେଉଁ ନିର୍ଦ୍ଦେଶନାମା ଜାରି ହୋଇଛି, ତା ଉପରୁ ଦ୍ୱନ୍ଦ୍ୱ ହଟୁ ବୋଲି କହିଛି ହାଇକୋର୍ଟ। ଏ ସମ୍ପର୍କିତ ଜନସ୍ୱାର୍ଥ ମାମଲାର ଶୁଣାଣି କରି ନୋଟିସ୍ ଦେବାକୁ କୁହାଯାଇଛି। ପରିବହନ କମିଶନରଙ୍କୁ 2 ସପ୍ତାହ ଭିତରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱର ବାସିନ୍ଦା ସ୍ନିଗ୍ଧା ପାତ୍ର ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଦାଏର କରିଛନ୍ତି। ତେବେ 3 ସପ୍ତାହ ପରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ ବୋଲି କହିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶଂସାରେ ମୋହନ ମାଝୀଙ୍କ ଓଡ଼ିଶା ରାଜନୀତିରେ ବଢ଼ିଲା ଦବଦବା। ସାମାଜିକ ଗଣମାଧ୍ୟମ ଏକ୍ସରେ ପୋଷ୍ଟ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ମଙ୍ଗଳବାର ଅର୍ଥାତ୍ ଜାନୁଆରୀ 6 ତାରିଖରେ ମୁଖ୍ୟମନ୍ତ୍ରୀ 55 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ଦେଶର ବଡ଼ ବଡ଼ ନେତା, ମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ପୋଷ୍ଟ କରି ତାଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଓଡ଼ିଶାର ପରିଶ୍ରମୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା। ରାଜ୍ୟର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ଏବଂ ଯୁବବର୍ଗଙ୍କୁ ସଶକ୍ତ କରିବା ପାଇଁ ସେ ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି। ଜନସେବା ପାଇଁ ତାଙ୍କର ଦୀର୍ଘାୟୁ ଏବଂ ସୁସ୍ଥ ଜୀବନ କାମନା କରୁଛି। ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଲେଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଦୂରଦୃଷ୍ଟି ଅନୁଯାୟୀ ମୁଖ୍ୟମନ୍ତ୍ରୀ ରାଜ୍ୟର ସୁଶାସନ ଓ ଜନସେବାକୁ ନୂତନ ଗତି ପ୍ରଦାନ କରୁଥିବା ସେ କହିଛନ୍ତି। ଏମାନଙ୍କ ସହିତ ନୀତିନ ଗଡ଼କରୀ, ଯୋଗୀ ଆଦିତ୍ୟନାଥ ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଆଦି ପୋଷ୍ଟ କରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ କଲବଲ କରିବ ଥଣ୍ଡା। 3ରୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବଢ଼ିବ ଶୀତ। ତାପମାତ୍ରା 1ରୁ 1.5 ଡିଗ୍ରୀ ପର୍ଯ୍ୟନ୍ତ କମିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ସୂଚନା ଦେଇଛନ୍ତି। 3ରୁ 4 ଦିନ ଭିତରେ ତାପମାତ୍ରା ସାମାନ୍ୟ ବଢ଼ିବ ଆଶା କରାଯାଉଛି। ଅନ୍ୟପକ୍ଷେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶିକା ମନୋରମା ମହାନ୍ତି ପ୍ରକାଶ କରିଛନ୍ତି। ଗତ 24 ଘଣ୍ଟାରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା ଦାରିଙ୍ଗବାଡ଼ିରେ 8.5 ଡିଗ୍ରୀ ରହିଥିବା ବେଳେ ଝାରସୁଗୁଡ଼ାରେ 8.8 ଡିଗ୍ରୀ, ରାଉରକେଲାରେ 9, ସେମିଳିଗୁଡ଼ା 9.2, ଜି ଉଦୟଗିରିରେ 9.8, କିରେଇରେ 9.8, ଚିପିଲିମା 10.2, ବୌଦ୍ଧ ଜିଲ୍ଲାରେ 10.5 ଏବଂ ସୁନ୍ଦରଗଡ଼ରେ 10.6 ଡିଗ୍ରୀ ରେକର୍ଡ ହୋଇଛି। ଆଜି ପାଇଁ କଟକ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଏସବୁ ଜିଲ୍ଲାଗୁଡ଼ିକରେ ଦୃଶ୍ୟମାନ କ୍ଷମତା 200 ମିଟରରୁ କମ୍ ରହିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଭୋଟର ତାଲିକା ପ୍ରକାଶ ପାଇଛି। ଏହି ତାଲିକାରୁ 2,88,77,000 ଭୋଟରଙ୍କର ନାମ ବାଦ୍ ଦିଆଯାଇଛି। ଏହି ଭୋଟରମାନେ ମୃତ, ସ୍ଥାନାନ୍ତରିତ ହୋଇଛନ୍ତି କିମ୍ବା ବିଭିନ୍ନ ସ୍ଥାନରେ ପଞ୍ଜୀକୃତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ମୃତ ଭୋଟରମାନଙ୍କର ସଂଖ୍ୟା 46,23,000 ଥିବା ବେଳେ 79.52 ଲକ୍ଷ ଭୋଟର ନିଜ ଠିକଣାରେ ଅନୁପସ୍ଥିତ ଅଛନ୍ତି। ପ୍ରାୟ 1 କୋଟି 29 ଲକ୍ଷ ଭୋଟର ସ୍ଥାୟୀ ଭାବେ ଅନ୍ୟ ସ୍ଥାନକୁ ଚାଲିଯାଇଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ପାଇଁ ରାଜଧାନୀରେ ଲାଗିଲା କଡ଼ା କଟକଣା। ଖୋଲା ସ୍ଥାନରେ ଆବର୍ଜନା ଜାଳିଲେ 5000 ଦେବେ ଫାଇନ୍। ଅନୁଗୁଳ ଏବଂ ବାଲେଶ୍ୱର ପରେ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ 7 ଦିନ ପର୍ଯ୍ୟନ୍ତ କଡ଼ା କଟକଣା ଲଗାଇଛନ୍ତି ମୋହନ ସରକାର। ସନ୍ଧ୍ୟା 6ଟାରୁ ସକାଳ 10ଟା ପର୍ଯ୍ୟନ୍ତ ସମସ୍ତ ନିର୍ମାଣ କାମ ବନ୍ଦ ରହିବ। ବାହାରେ ଆବର୍ଜନା କିମ୍ବା ଢାବାରେ କୋଇଲା ଜାଳିପାରିବେ ନାହିଁ। ରାତିରେ ଭାରୀ ଯାନ ଚଳାଚଳ ଉପରେ ଲାଗିଲା କଟକଣା। ଏନ୍ଏଚ୍ ଉପରେ ଦିନକୁ ତିନିଥର ପାଣି ସିଞ୍ଚନ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲ, ଢାବାରେ କାଠ ଏବଂ କୋଇଲା ଜାଳିବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏହା ସହ ଡିପୋ ଏବଂ ଷ୍ଟାଣ୍ଡରେ ନିୟମିତ ଭାବେ ବସ୍ ଧୋଇବା ପାଇଁ ରୁଟ୍କୁ ନିର୍ଦ୍ଦେଶ ଦିଆଯାଇଛି। ଖୋଲା ସ୍ଥାନରେ ଆବର୍ଜନା ଜାଳିଲେ 5000 ଫାଇନ୍ ପଡ଼ିବ। ଏହି ସମୟରେ କୌଣସି ଭଙ୍ଗାରୁଜା କାର୍ଯ୍ୟ ହୋଇପାରିବ ନାହିଁ। କଟକଣାକୁ ବଳବତ୍ତର ରଖିବା ପାଇଁ ପୋଲିସ ଏବଂ ଆରଟିଓକୁ ନିର୍ଦ୍ଦେଶ ଦିଆଯାଇଛି। ଏସବୁ ତଦାରଖ କରିବା ପାଇଁ ସବୁ ଜୋନାଲ କମିଶନର, କ୍ରୁଟ୍ ଏବଂ ଆରଡିସିଓଙ୍କୁ ଏମଡିକୁ ଚିଠି ଦେଇଛି ବିଏମ୍ସି। ପରବର୍ତ୍ତୀ ଖବର, ଇରାନରେ ଏକ ସପ୍ତାହରୁ ଅଧିକ ସମୟ ଧରି ଚାଲିଥିବା ହିଂସା କମିବାର ନାଁ ନେଉନାହିଁ। ଏପର୍ଯ୍ୟନ୍ତ ହିଂସା ପ୍ରତିବାଦରେ 35 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଆହୁରି ଅନେକ ଆହତ ହୋଇଥିବାର ସୂଚନା ମିଳିଛି। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଇରାନ ସରକାର 1200ରୁ ଅଧିକ ଲୋକଙ୍କୁ ଅଟକ ରଖିଛନ୍ତି। ଇରାନର 31ଟି ପ୍ରଦେଶ ମଧ୍ୟରୁ 27ଟି ପ୍ରଦେଶ ହିଂସା ଦ୍ୱାରା ସମ୍ପୂର୍ଣ୍ଣ ପ୍ରଭାବିତ। ସମଗ୍ର ଇରାନରେ 250ରୁ ଅଧିକ ସ୍ଥାନରେ ହିଂସାତ୍ମକ ପ୍ରତିବାଦ ବର୍ତ୍ତମାନ ଦେଖାଯାଉଛି। ଦିନକୁ ଦିନ ଇରାନରେ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ପରବର୍ତ୍ତୀ ଖବର, ଲଘୁଚାପ ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁଙ୍କ ବଡ଼ ସୂଚନା। ଆସନ୍ତା 10 ତାରିଖରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷାର ଆଶଙ୍କା ରହିଛି। ଉପକୂଳ ଓ ଉତ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ କୁଆପଥର ବର୍ଷା ସମ୍ଭାବନା ଅଛି।
9ରୁ 12 ତାରିଖ ପର୍ଯ୍ୟନ୍ତ ଶୀତର ପ୍ରଭାବ ରହିବ ବୋଲି କହିଛନ୍ତି ଶରତ ସାହୁ। ପରବର୍ତ୍ତୀ ଖବର, ଆସନ୍ତା 10 ତାରିଖରୁ ରାଜଧାନୀରେ ଆରମ୍ଭ ହେବ ଜାତୀୟ ସ୍ତରୀୟ ଶିଶିର ସରସ ମେଳା 2026। ଚଳିତ ବର୍ଷ ପ୍ରଦର୍ଶନୀ ପଡ଼ିଆରେ ଏହି ମେଳା ଅନୁଷ୍ଠିତ କରାଯିବ, ଯାହା ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରତ୍ୟେକ ଦିନ ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ମେଳା ବୁଲିପାରିବେ ରାଜଧାନୀବାସୀ। ତେବେ ଚଳିତ ଥର ମେଳାରେ ମୋଟ 340ଟି ଷ୍ଟଲ୍ ଖୋଲାଯିବ। ଶିଶିର ସରସ ମେଳାରେ ରାଜ୍ୟର ସମସ୍ତ 30ଟି ଜିଲ୍ଲାରୁ ମହିଳା ଏସ୍ଓଜି ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ ଉଦ୍ୟୋଗୀ ରହିବେ। ଏହା ସହିତ 20ଟି ରାଜ୍ୟର ମହିଳା ଏସ୍ଓଜି ଉତ୍ପାଦକ ଗୋଷ୍ଠୀ ଏବଂ ଉତ୍ପାଦକ ଉଦ୍ୟୋଗୀମାନଙ୍କ ହାତ ତିଆରି ହସ୍ତଶିଳ୍ପୀ, ହସ୍ତତନ୍ତ୍ର ଏବଂ ଖାଦ୍ୟ ମସଲା ସାମଗ୍ରୀ ଆଦି ବିଭିନ୍ନ ଷ୍ଟଲରେ ବିକ୍ରି ହେବ। ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ବିହାର, ଆସାମ, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜାମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କେରଳ, କର୍ଣ୍ଣାଟକ, ମଧ୍ୟପ୍ରଦେଶ ପ୍ରମୁଖ ରାଜ୍ୟରୁ ଉଦ୍ୟୋଗୀ ଏବଂ ଏହି ମେଳାରେ ସାମିଲ ହେବେ। ମେଳା ଭିତରେ 35ଟି ସ୍ୱତନ୍ତ୍ର ଫୁଡ୍ ଷ୍ଟଲ୍ ରହିବା ସହ ପ୍ରତ୍ୟେକ ଦିନ ମେଳାରେ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଗତ ବର୍ଷ ଏହି ମେଳା ହୋଇନଥିବା ବେଳେ ଚଳିତ ବର୍ଷ ଏହି ମେଳାରେ 30 କୋଟି ଟଙ୍କା ବ୍ୟବସାୟର ଲକ୍ଷ୍ୟ ରଖାଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ବରିଷ୍ଠ କଂଗ୍ରେସ ନେତା ଓ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବେ ଅସୁସ୍ଥ ଅଛନ୍ତି। ଚିକିତ୍ସା ପାଇଁ ଦିଲ୍ଲୀର ସାର୍ ଗଙ୍ଗାରାମ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପିଟିଆଇ ରିପୋର୍ଟ ଅନୁଯାୟୀ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବା ପରେ ମଙ୍ଗଳବାର ସକାଳେ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସୋନିଆ ଗାନ୍ଧୀ କିଛି ସମୟ ଧରି ଅସୁସ୍ଥ ଥିଲେ। ପରବର୍ତ୍ତୀ ଖବର, ଡାକ୍ତରଙ୍କ 2 ଘଣ୍ଟା ଓପିଡି ବନ୍ଦ ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଲୋକେ। 10 ଦଫା ଦାବି ନେଇ ରାଜ୍ୟର ସବୁ ମେଡିକାଲ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ ରହୁଛି। ରୋଗୀ ସେବା ଗୁରୁତର ଭାବେ ପ୍ରଭାବିତ ହେଉଛି। ପୂର୍ବରୁ 2 ଘଣ୍ଟା ବନ୍ଦ ରଖୁଥିଲେ ଓପିଡି। ଗତକାଲିଠାରୁ 2 ଘଣ୍ଟା ଓପିଡି ବନ୍ଦ ନେଇ ଡାକ୍ତର ସଂଘର ନିଷ୍ପତ୍ତି ହୋଇଛି। ଡାକ୍ତରଙ୍କ ଦାବି ପୂରଣ ପାଇଁ ସରକାରଙ୍କ ପକ୍ଷରୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ପରବର୍ତ୍ତୀ ଖବର, ନ୍ୟୁୟର୍କ କୋର୍ଟରେ ହାଜର ହେଲେ ଭେନେଜୁଏଲାର ବହିଷ୍କୃତ ରାଷ୍ଟ୍ରପତି ନିକୋଲାସ ମାଦୁରୋ। କୋର୍ଟରେ ପ୍ରଥମ ହାଜିରା ବେଳେ ନିଜକୁ ନିର୍ଦ୍ଦୋଷ କହିଛନ୍ତି। ନ୍ୟୁୟର୍କ କୋର୍ଟ ବିଚାରପତିକୁ ମାଦୁରୋ କହିଥିଲେ, "ମୁଁ ଦୋଷୀ ନୁହେଁ। ଏବେ ବି ମୁଁ ଭେନେଜୁଏଲାର ରାଷ୍ଟ୍ରପତି। ମୁଁ ଜଣେ ଭଦ୍ରଲୋକ। ମୋତେ ଅପହରଣ କରାଯାଇଛି। ଜୋର ଜବରଦସ୍ତି ଭାବେ ଗିରଫ ମଧ୍ୟ କରାଯାଇଛି।" ଭେନେଜୁଏଲା ଉପରେ ନାର୍କୋ ଟେରୋରିଜିମର ଅଭିଯୋଗ ଲଗାଇଛି ଆମେରିକା, ଯାହାକୁ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି ମାଦୁରୋ। ପାଖାପାଖି ଅଧଘଣ୍ଟା ଚାଲିଥିଲା ଶୁଣାଣି। ମାର୍ଚ୍ଚ 17 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ସେପଟେ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକରେ ଆମେରିକାର ଆକ୍ରମଣକୁ ବିପଜ୍ଜନକ ଉଦାହରଣ ବୋଲି କହିଛନ୍ତି ଜାତିସଂଘ ମହାସଚିବ। ପରବର୍ତ୍ତୀ ଖବର, ଗ୍ରାହକକୁ ଲାଗିଲା ବଡ଼ ଝଟକା, ପୁଣି ବଢ଼ିଲା ସୁନା ଏବଂ ରୂପା ଦର। ଆମେରିକା ଭେନେଜୁଏଲା ତିକ୍ତତା ମଧ୍ୟରେ ସୁନା ଓ ରୂପା ଦର ପୁଣି ବଢ଼ିଛି। ରୂପା ଦାମ ଗୋଟିଏ ଦିନରେ କିଲୋଗ୍ରାମ ପିଛା 8000 ଟଙ୍କା ବଢ଼ିଥିବା ବେଳେ ସୁନା ଦାମ 10 ଗ୍ରାମ ପିଛା 1500 ଟଙ୍କା ବୃଦ୍ଧି ହୋଇଛି। ସୋମବାର 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1450 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ 1,25,950 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1580 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ 1,37,400 ଟଙ୍କା ହୋଇଛି। ସେହିପରି ରୂପା ଦାମ କିଲୋଗ୍ରାମ ପିଛା 8000 ଟଙ୍କା ବଢ଼ି 2,65,000 ଟଙ୍କା ହୋଇଛି। ଗତ 2 ଦିନର ବିରତି ପରେ ସୋମବାର ଏହି ବୃଦ୍ଧି ନିବେଶକଙ୍କୁ ଆକୃଷ୍ଟ କରୁଥିବା ବେଳେ ଗ୍ରାହକମାନେ ଏବେ ଚିନ୍ତାରେ ପଡ଼ିଛନ୍ତି। ପରବର୍ତ୍ତୀ ଖବର, ବାଂଲାଦେଶରେ ପୁଣି ହିନ୍ଦୁକୁ ହତ୍ୟା କରାଯାଇଛି। 18 ଦିନରେ ଛଅ ଜଣଙ୍କୁ ହତ୍ୟା କଲେଣି କଠୋରପନ୍ଥୀ। ଦୋକାନରେ ବସିଥିବା ବ୍ୟବସାୟୀଙ୍କୁ ବୀଭତ୍ସ ଭାବେ ହତ୍ୟା। ଗତ 24 ଘଣ୍ଟାରେ ଦୁଇ ଜଣ ହିନ୍ଦୁକୁ ହତ୍ୟା କରାଯାଇଛି। 18 ଦିନରେ ଛଅ ଜଣଙ୍କୁ ହତ୍ୟା କଲେଣି ବାଂଲାଦେଶୀ କଠୋରପନ୍ଥୀ। ବାଂଲାଦେଶର ଅନେକ ସ୍ଥାନରେ ଚାଲିଥିବା ପ୍ରତିବାଦ ଏବଂ ଉତ୍ତେଜନା ମଧ୍ୟରେ ଏହି ଘଟଣା ପୁଣି ଥରେ ହିନ୍ଦୁ ସଂଖ୍ୟାଲଘୁଙ୍କ ସୁରକ୍ଷା ଉପରେ ଗଭୀର ପ୍ରଶ୍ନ ଉଠାଇଛି। ପରବର୍ତ୍ତୀ ଖବର, ବସ୍ ଉପରେ 2,19,000 ଟଙ୍କାର ଫାଇନ୍ କଟାଯାଇଛି। ସମ୍ବଲପୁର ପରିବହନ ବିଭାଗ ଦ୍ୱାରା ଏକ ପିକନିକ୍ ବସ୍ ଉପରେ ଏହି ଅର୍ଥ ଫାଇନ୍ ଲଗାଯାଇଛି। ଝାରସୁଗୁଡ଼ା ଜିଲ୍ଲାରୁ ସମ୍ବଲପୁର ପିକନିକ୍ ଆସି ଫେରୁଥିବା ସମୟରେ ଅଇଁଠାପାଲି ଛକରେ ପରିବହନ ବିଭାଗ ଏ ବସ୍କୁ ଧରିଥିଲା। ବସ୍ର ଚାଳକ ଲାଇସେନ୍ସ ବୈଧ ନଥିଲା, ଗାଡ଼ିର ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲା, ଏହା ସହ ପରମିଶନ ଏବଂ ଇନ୍ସୁରାନ୍ସ ମଧ୍ୟ ନଥିଲା। ଏହା ସହିତ ଗାଡ଼ିର ଫିଟନେସ୍ ମଧ୍ୟ ନଥିଲା। ଏସବୁକୁ ନେଇ ବସ୍ର ପରିବହନ ବିଭାଗ ସିଜ୍ କରିଛି। ବସ୍ରେ ଥିବା ସମସ୍ତ ଯାତ୍ରୀମାନଙ୍କୁ ଅନ୍ୟ ଏକ ଗାଡ଼ିରେ ସମ୍ବଲପୁର ପରିବହନ ବିଭାଗ ତାଙ୍କ ଘରକୁ ପଠାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ବିମାନ ବନ୍ଦରରୁ 10 ଲକ୍ଷ ଟଙ୍କାର ବିଦେଶୀ ସିଗାରେଟ୍ ଜବତ ହୋଇଛି। ଦୁବାଇରୁ ବ୍ୟାଗ୍ ଭର୍ତ୍ତି କରି ବିଦେଶୀ ସିଗାରେଟ୍ ଆଣୁଥିଲେ। ଉତ୍ତରପ୍ରଦେଶ ରାମପୁରର ପାଞ୍ଚ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଡିଆର୍ଆଇ। ସେମାନଙ୍କଠାରୁ ଦୁଇଟି ଆଇଫୋନ୍ ସିଜ୍ ହୋଇଛି। ବ୍ଲାକ୍ ମାର୍କେଟିଂ ପାଇଁ ଦୁବାଇରୁ ଭୁବନେଶ୍ୱର ଏମାନେ କ୍ରମାଗତ ଭାବେ ଆସୁଥିବା ତଦନ୍ତ ବେଳେ ଜଣାପଡ଼ିଛି। ଭୁବନେଶ୍ୱରରେ ପହଞ୍ଚିବା ପରେ କୋଲକାତାକୁ ବାଏ ରୋଡ୍ ଯିବା ପାଇଁ ପ୍ଲାନିଂ କରିଥିଲେ ଅଭିଯୁକ୍ତ। ମୋଟ ଆଠ ଜଣ ଦୁବାଇରୁ ଭୁବନେଶ୍ୱର ଆସୁଥିବା ବେଳେ ପାଞ୍ଚ ଜଣଙ୍କୁ ଅଟକ ରଖାଯାଇଛି।
ବାକି ତିନି ଜଣଙ୍କ ଠାରୁ ମଧ୍ୟ ବିପୁଳ ମାତ୍ରାରେ ସିଗାରେଟ୍ ମିଳିଛି। କିନ୍ତୁ ସେଗୁଡ଼ିକ ସ୍ୱଦେଶୀ ସିଗାରେଟ୍ ହୋଇଥିବାରୁ ସେମାନଙ୍କୁ ମୋଟା ଅଙ୍କର ଫାଇନ୍ ଦେବାକୁ ପଡ଼ିବ ଏବଂ ଫାଇନ୍ ନ ଦେବା ପର୍ଯ୍ୟନ୍ତ ତାଙ୍କୁ କଷ୍ଟମ ବିଭାଗ ଅଟକ ରଖିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଖୋଲା ସ୍ଥାନରେ ପାନ ଛେପ ପକାଇଲେ ଆପଣ ହେବେ ସହରର ଶତ୍ରୁ, ଏଥିପାଇଁ 500 ଟଙ୍କା ଦେବେ ଜୋରିମାନା। ପାନ କିମ୍ବା ଗୁଟଖା ଖାଇବା ପରେ ଖୋଲାରେ ଛେପ ପକାଇଥିବା ଲୋକଙ୍କ ବିରୁଦ୍ଧରେ କଠୋର ହୋଇଛନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପାଟନା ମ୍ୟୁନିସିପାଲ କର୍ପୋରେସନ ଜନସାଧାରଣଙ୍କ ପାଇଁ ଏକ ନିର୍ଦ୍ଦେଶ ଜାରି କରିଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ଖୋଲାରେ ଛେପ ପକାଇଥିବା ଲୋକଙ୍କୁ ଆଉ ଛଡ଼ାଯିବ ନାହିଁ। ସୂଚନା ଅନୁସାରେ, ଖୋଲାରେ ଛେପ ପକାଉଥିବା ଯେକୌଣସି ବ୍ୟକ୍ତି ଏବେ ସହରର ଶତ୍ରୁ ଭାବେ ଆଖ୍ୟା ଦିଆଯିବ। ଏହା ସହିତ 500 ଟଙ୍କା ଜୋରିମାନା ମଧ୍ୟ ଲାଗୁ କରାଯିବ। ଏହି ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ଲୋକମାନଙ୍କୁ କୁହାଯିବା ସହିତ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁମାନେ ଛେପ ପକାଉଛନ୍ତି, ସେମାନଙ୍କୁ ରିପୋର୍ଟ କରିବା ପାଇଁ ମଧ୍ୟ କୁହାଯାଇଛି। ଦର୍ଶକ ବନ୍ଧୁ, ଏଥିସହିତ ଆଜିର ମୁଖ୍ୟ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।